Hi guys, welcome to my channel. ତ ବହୁତ ଦିନ ହେବ ମୁଁ କିଛି ରେସିପି ଭିଡ଼ିଓ ପୋଷ୍ଟ କରୁନଥିଲି, ତ ଭାବିଲି ଆଜି କିଛି ନୂଆ ରେସିପି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ମାଛ ଫାଷ୍ଟରୁ ଧୋଇକି ରଖିଦେଇଥିଲି। ଏବେ ମାଛକୁ ମୁଁ ଛୋଟ ଛୋଟ କଟ୍, ମାନେ ଛୋଟ ଛୋଟ ପିସ୍ କରିକି ରଖିବି। ତ ଦେଖନ୍ତୁ କେମିତି, ମାନେ କେତେ ସାଇଜରେ ମାଛକୁ କାଟିବେ। ଆଉ ତ ଦେଖାଉଛି, ଦେଖନ୍ତୁ। ମାଛକୁ ଏଇ ସାଇଜରେ କାଟିକି, କାଟି ସାରିଲା ପରେ ସେଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ତେଲ ପୁରା ଗରମ ହେଇସାରିଲା ପରେ ତାକୁ ଭାଜିବେ, ନହେଲେ ଆପଣଙ୍କ ମାଛ କଡ଼େଇରେ ଲାଗିଯିବ। ତ ତାକୁ ଭଲ ଭାବରେ ଭାଜିଦେବା ମାଛକୁ। ମାଛକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ତାକୁ ଏଇନା ଅଲଗା ସାଇଡ଼୍ରେ କାଢ଼ିକି ରଖିଦେବି। କାଢ଼ିକି ରଖିଦେଇ ସାରିଲା ପରେ ଆମେ ମାଛ ପୋଡ଼ା କରିବା ନା, ତ ସେଇଠି ଆମେ ମିକ୍ସ କରିବା। କ'ଣ କ'ଣ ସାମଗ୍ରୀ ଦରକାର ଆପଣଙ୍କୁ ମୁଁ କହୁଛି। ତ ଫାଷ୍ଟରୁ ମୁଁ ଗୋଟେ ଆମ୍ବୁଲକୁ ଛୋଟ ଛୋଟ କଟ୍ କରିକି ରଖିଦେଇଥିଲି। ତ ଆମ୍ବୁଲ, ଭୁସୁଙ୍ଗା ପତର ଆଉ ଗୋଟେ ବି ଟମାଟୋକୁ ମୁଁ ଛୋଟ ଛୋଟ କଟ୍ କରିଦେଇଥିଲି। ତାରେ ଅଦା ରସୁଣ ପେଷ୍ଟ, ଗୋଟେ ଅଣ୍ଡା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ତ ଆଉ ଯେଉଁ ମାନେ ବଳକା ତେଲ ଥିଲା, ଯେଉଁ ମାଛ ଭାଜିଥିଲେ, ସେଇଟା ବି ଦେଇଦେଲି। ତ ଭଲ ଭାବରେ ତାକୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇବା। ତ ପୁଣି କଡ଼େଇକୁ ବସେଇ ସାରିଲା ପରେ ଆମେ ମାଛକୁ ସାଙ୍ଗେ ସାଙ୍ଗେ ଘୋଡ଼େଇବା ନାହିଁ। କଡ଼େଇରେ ମାଛ ମାନେ ଟିକେ ଲାଗି ସାରିଲା ପରେ ତାକୁ ଚଲେଇବା। ଚଲେଇ ସାରିଲା ପରେ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖି ସାରିଲା ପରେ ଢାଙ୍କୁଣୀ କାଢ଼ିକି ତାକୁ ଭଲ ଭାବରେ ଚଲେଇବା। ଅଣ୍ଡା ପକାଯାଇଥିଲା ନା, ସେଥିପାଇଁ କଡ଼େଇରେ ଏମିତି ଲାଗିଯିବ। ଆପଣ ତାକୁ ଭଲ ଭାବରେ ତାକୁ ଚଲେଇବେ, ଭଲ ଭାବରେ ଭାଜିବେ। ଭାଜି ସାରିଲା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବେ। 5 ମିନିଟ୍ ହେଇସାରିଲା ପରେ ଢାଙ୍କୁଣୀ କାଢ଼ି ଦେଇକି ମାଛକୁ ଭଲ ଭାବରେ ଚଲେଇବେ। ମୁଁ ଭାବୁଛି ଆପଣମାନେ ଏଇ ରେସିପିଟାକୁ କେବେ ଟ୍ରାଏ କରିନଥିବେ, ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ମୋତେ କୁହନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ନିହାତି ଆପଣ ଟ୍ରାଏ କରିକି ଦେଖନ୍ତୁ। ତ ଦେଖନ୍ତୁ, ଆପଣ ମାଛ ଏବେ ହେଇସାରିଲାଣି। ତାକୁ ଭଲ ଭାବରେ ଚଲେଇବା। ମୋ ମାଛ ପୋଡ଼ା ପୁରା ରେଡ଼ି ହେଇସାରିଲାଣି। ତ ଏବେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ଟିକେ ମାଛକୁ ଆମେ ପ୍ଲେଟିଂ କରିଦେବା ଧଣିଆ ପତ୍ର, ପିଆଜ ଦେଇକି। ତ ଦେଖନ୍ତୁ, ମୋ ମାଛ ପୋଡ଼ା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ମୋତେ କହିବେ। ତ ପୁଣି ଦେଖାହେବ କିଛି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ମୁଁ ରହୁଛି, ବାଏ।